ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦମଦାର ବିଜୟ ହାସଲ କରିଛି। ବେଙ୍ଗାଲୁରୁ ଦେଇଥିବା 251 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରିବାରେ ଚେନ୍ନାଇ ବିଫଳ ହୋଇଛି। ଦଳ 19.4 ଓଭରରେ 207 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ସିଏସ୍କେ ବିଜୟଠୁ 43 ରନ୍ ଦୂରରେ ରହିଯାଇଥିଲା। ଆର୍ସିବିର ଟପ୍ ଅର୍ଡରଠୁ ନେଇ ମଧ୍ୟକ୍ରମ ବ୍ୟାଟର ସମସ୍ତେ ଧୂଆଁଧାର ବ୍ୟାଟିଂ କରିଥିଲେ। ବିଶେଷକରି ଅଧିନାୟକ ରଜତ ପାଟିଦାର 19 ବଲ୍ରୁ 48 ରନ୍ ଓ ଟିମ୍ ଡେଭିଡ୍ 25 ବଲ୍ରୁ 70 ରନ୍ର ବିଧ୍ୱଂସୀ ଇନିଂସ ଖେଳିଥିଲେ। ଟସ୍ ଜିତି ଚେନ୍ନାଇ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଅଧିନାୟକ ଋତୁରାଜ ଗାଏକ୍ୱାଡଙ୍କର ଏହି ନିଷ୍ପତ୍ତି ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଥିଲା। ଆର୍ସିବି ପକ୍ଷରୁ ଓପନିଂରେ 37 ରନ୍ ଯୋଡ଼ିଥିଲେ ବିରାଟ କୋହଲି ଓ ଫିଲିପ୍ ସଲ୍ଟ। କୋହଲି 28 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଦେବଦତ୍ତ ପାଡିକଲ ଓ ଫିଲିପ୍ ସଲ୍ଟ ଦ୍ୱିତୀୟ ୱିକେଟ୍ ପାଇଁ 56 ରନ୍ ଯୋଡ଼ିଥିଲେ। ଫିଲିପ୍ ସଲ୍ଟ 30 ବଲ୍ରୁ ତିନୋଟି ଚୌକା, ଦୁଇଟି ଛକା ସହିତ 46 ରନ୍ କରି ପାଭିଲିୟନ ଫେରିଥିଲେ। ତେବେ 251 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଚେନ୍ନାଇ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଋତୁରାଜ ଗାଏକ୍ୱାଡ ଏବଂ ଆୟୁଷ ମାହାତ୍ରେ ସଅଳ ଆଉଟ୍ ହୋଇଥିଲେ। ସଞ୍ଜୁ ସାମସନ ମଧ୍ୟ କିଛି କରିସ୍ମା କରିପାରିନଥିଲେ। ତେବେ ସରଫରାଜ ଖାନ ବିସ୍ଫୋରକ ପାଳି ଖେଳି ଅର୍ଦ୍ଧଶତକ ହାସଲ କରିଥିଲେ। ସେ 25 ବଲ୍ରୁ 50 ରନ୍ କରିଥିଲେ। ସେହିପରି ଶିବମ ଦୁବେ 13 ବଲ୍ରୁ 18 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ପ୍ରଶାନ୍ତ ବୀର ଏବଂ ଜେମି ଓଭରଟନ୍ ବିସ୍ଫୋରକ ବ୍ୟାଟିଂ କରିଥିଲେ ବି ବିଜୟ ପାଇଁ ଯଥେଷ୍ଟ ନଥିଲା। ଓଭରଟନ୍ 16 ବଲ୍ରୁ 37 ରନ୍ କରିଥିଲେ। ବୀରଙ୍କ ବ୍ୟାଟ୍ରୁ 43 ରନ୍ ବାହାରିଥିଲା। ଅଂଶୁଲ କମ୍ବୋଜ 19 ରନ୍ କରିଥିଲେ। ସେହିପରି ଦଳର ଲୋୟର ଏଣ୍ଡ ବ୍ୟାଟର ଆଉଟ୍ ହେଲା ପରେ 207 ରନ୍ରେ ଟିମ୍ ସୀମିତ ରହିଯାଇଥିଲା। Bureau report, Dinalipi live.